ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ଫ୍ରେଣ୍ଡସ୍, ସବୁବେଳେ ଦେଖିବାକୁ ମିଳିଥାଏ, ଲୋକେ କୁହନ୍ତି ମୋର ତ ସମୟ ଖରାପ ଚାଲୁଛି, ମୁଁ ଜାଣିପାରୁନି କ'ଣ କରିବି, କେମିତି ମୋର ଖରାପ ସମୟକୁ ଭଲ ସମୟରେ ପରିବର୍ତ୍ତନ କରିବି। ସତ୍ୟ ତ ଏହା ଅଟେ, ଆପଣଙ୍କୁ ଦୁଇଟି ଜିନିଷ ଖରାପ ସମୟରେ ନିଶ୍ଚୟ କରିବା ଉଚିତ ଏବଂ ଅନେକ ଲୋକ ଏହି ଦୁଇଟି ଜିନିଷ କରିବା ଛାଡ଼ି ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଭଗବତ ଗୀତାରେ ଖରାପ ସମୟ ବିଷୟରେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହିବି, ପୁଣି ଭଗବତ ଗୀତାରେ କୁହାଯାଇଥିବା କଥା ବିଷୟରେ କହିବି। ଯଦି ଆପଣଙ୍କର ସମୟ ସବୁବେଳେ ଖରାପ ଚାଲୁଛି କିମ୍ବା ପରିବାରର କୌଣସି ସଦସ୍ୟଙ୍କର ଖରାପ ସମୟ ଦେଇ ଗତି କରୁଛି, ତେବେ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ କୃପା ପାଇବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଲେଖିବେ।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ଚାଲନ୍ତୁ ଜାଣିବା ଗୋଟିଏ କାହାଣୀ ମାଧ୍ୟମରୁ କ'ଣ କରିବାକୁ ହେବ ଆମର ଖରାପ ସମୟରେ, ଯାହାଦ୍ୱାରା ଆମର ଖରାପ ସମୟ ଭଲ ସମୟରେ ବଦଳିଯିବ। ମଧୁପୁର ଗାଁରେ ଗୋଟେ ଗରିବ ଚାଷୀ ରହୁଥିଲା। ସେ ପରିଶ୍ରମୀ ଥିଲା, ସମସ୍ତଙ୍କ ସହ ଭଲ ବ୍ୟବହାର କରିଥାଏ, ସମସ୍ତଙ୍କୁ ଆଦର କରେ। ସେ ନିଜ ପରିବାରରେ ବହୁତ ଖୁସି ଥିଲା। ସେ ପ୍ରତିଦିନ ସକାଳେ ଉଠି ଭଗବାନଙ୍କ ମନ୍ଦିରକୁ ଯାଇ କେବଳ 10 ମିନିଟ୍ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଥିଲା। ସେହି କୃଷକର ସ୍ତ୍ରୀ ମଧ୍ୟ କୃଷକ ସହିତ ମିଶି ପ୍ରତିଦିନ ମନ୍ଦିର ଯାଇ ପୂଜା ପାଠ କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। କୃଷକଟି ମନ୍ଦିରରେ ପୂଜା ପାଠ କରିଲା ପରେ ବିଲକୁ ଯାଇ ଚାଷବାସ କରୁଥାଏ। ସେ ପୁରା ଦିନ ବିଲରେ କାମ କରିଥାଏ। ତାର ଜୀବନ ବହୁତ ଭଲ ଚାଲିଥାଏ। ସେ ତାର ପରିଶ୍ରମରେ ଅଧିକ ଟଙ୍କା ରୋଜଗାର କରିପାରୁନଥିଲା, କିନ୍ତୁ ଯାହା ବି ରୋଜଗାର କରୁଥିଲା ସେଥିରୁ କିଛି ଟଙ୍କା ଲୋକଙ୍କ ସେବାରେ ଲଗେଇଥାଏ। ଦିନେ ତାଙ୍କ ଗାଁରେ ଗୋଟେ ଅଜଣା ମହାମାରୀ ବ୍ୟାପିବାରେ ଲାଗିଲା। କୃଷକର ଗୋଟେ ବୋଲି ପୁଅ ଥିଲା। ସେ ଏହି ମହାମାରୀର ଶିକାର ହୋଇ ବିମାର ହୋଇଗଲା। ସେହି ଗାଁରେ ଏହି ରୋଗର ଚିକିତ୍ସା ପାଇଁ ଭଲ ଡକ୍ଟର ନଥିଲେ। ତାଙ୍କ ପୁଅର ଦେହ ଅଧିକ ଖରାପ ହେବା କାରଣରୁ ପାଖ ସହରକୁ ଆମ୍ବୁଲାନ୍ସରେ ଧରି ନେଇଗଲେ। ସହରର ବଡ଼ ହସ୍ପିଟାଲରେ ତାର ଚିକିତ୍ସା ହେଲା, କିନ୍ତୁ ସେହି ହସ୍ପିଟାଲର ଖର୍ଚ୍ଚ ଅଧିକ ଟଙ୍କା ଥିଲା ବିଚରା କୃଷକ ପାଇଁ। ହସ୍ପିଟାଲର ଡକ୍ଟରର ଅଧା ଟଙ୍କା ଦେବା ଭାରି କଷ୍ଟ ହେଉଥିଲା। କୃଷକ ଧୀରେ ଧୀରେ ପ୍ରତିଦିନ ଅସହାୟ ହୋଇ ସାହସ ତାର କମିବାରେ ଲାଗୁଥିଲା। ଦିନେ ହସ୍ପିଟାଲରେ ବସି ବସି ସେ ଏକଦମ ହତାଶ ହୋଇଗଲା ଏବଂ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ କହୁଥିଲା, କ'ଣ ପାଇଁ ଭଗବାନ ମୋର ଏତେ ପରୀକ୍ଷା ନେଉଛନ୍ତି? କେଉଁ କର୍ମର ବଦଲା ନେଉଛନ୍ତି? କେତେବେଳେ ସେ ନିଜକୁ ଦାୟୀ କରୁଥିଲା ତ କେତେବେଳେ ସେ ଭଗବାନଙ୍କୁ। କିନ୍ତୁ କୃଷକର ସ୍ତ୍ରୀଙ୍କୁ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, ଭଗବାନ ଏହି ଖରାପ ସମୟରେ ସାହାଯ୍ୟ କରିବାକୁ ନିଶ୍ଚୟ ଆସିବେ। କିନ୍ତୁ କୃଷକକୁ ଆଶାର କୌଣସି କିରଣ ନଜର ଆସୁନଥିଲା। ହସ୍ପିଟାଲ ପାଖରେ ଗୋଟିଏ ମନ୍ଦିର ଥିଲା। କୃଷକର ସ୍ତ୍ରୀ ପ୍ରତିଦିନ ସେହି ମନ୍ଦିରରେ ପ୍ରାର୍ଥନା କରିବା ପାଇଁ ଯାଉଥିଲା, କିନ୍ତୁ କୃଷକ ପ୍ରାର୍ଥନା କରିବା ପାଇଁ ଯାଉନଥିଲା। ଡକ୍ଟର ଆସି କୃଷକକୁ କହିଲେ, ପୁଅର ଚିକିତ୍ସା ପାଇଁ 10,000 ଟଙ୍କାର ଆବଶ୍ୟକ ପଡ଼ିବ, ତମେ ଜଲ୍ଦି ଟଙ୍କାର ବ୍ୟବସ୍ଥା କର। କୃଷକ ପାଇଁ ଏତେ ଶୀଘ୍ର 10,000 ଟଙ୍କା ସଂଗ୍ରହ କରିବା ଅସମ୍ଭବ ଅଟେ। କୃଷକର ସ୍ତ୍ରୀ ଏବେ ବି ମନ୍ଦିର ଯାଇ ପୂଜା ପାଠ କରୁଥିଲେ, ଭଗବାନଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଥାନ୍ତି ତାଙ୍କର ପୁଅ ଜଲ୍ଦି ଠିକ୍ ହେଇଯାଉ ବୋଲି। ଦିନେ ମନ୍ଦିରକୁ ଗୋଟେ ସେଠ ବା ଧନୀ ବ୍ୟକ୍ତି ଆସିଲେ। ସେ କୃଷକର ସ୍ତ୍ରୀଙ୍କୁ କହିଲେ, ସେହିଦିନ ତୁମ ସ୍ୱାମୀଙ୍କ କଥା ହସ୍ପିଟାଲରେ ଶୁଣିଥିଲି, ଯେଉଁଦିନ କୃଷକ କାନ୍ଦୁଥିଲେ। ଧନୀ ବ୍ୟକ୍ତି କହିଲେ, ସେହିଦିନ ମୋର ସ୍ତ୍ରୀ ମଧ୍ୟ ହସ୍ପିଟାଲରେ ଥିଲେ, ସେ ଏବେ ଠିକ୍ ହୋଇଯାଇଛନ୍ତି ଏବଂ ଘରକୁ ଚାଲି ଯାଇଛନ୍ତି। ଧନୀ ବ୍ୟକ୍ତି କଥା କଥାରେ ଜାଣିବାକୁ ପାଇଲେ କୃଷକକୁ 10,000 ଟଙ୍କାର ଆବଶ୍ୟକ ଅଛି। ତେବେ ଧନୀ ବ୍ୟକ୍ତି ତୁରନ୍ତ ନିଜ ପକେଟରୁ ପଇସା ବାହାର କରି ଦେବା ସମୟରେ କହିଲେ, ଏହି ସମୟରେ 10,000 ଟଙ୍କା ହିଁ ଅଛି, ତୁମେ ଏହି ଟଙ୍କାକୁ ରଖ। ଏବଂ ତା ସହିତ ଧନୀ ବ୍ୟକ୍ତି ଗୋଟେ କାଗଜରେ ନିଜର ଠିକଣା ଲେଖି କହିଲେ, ଯଦି ତାଙ୍କୁ ଆଉ ଟଙ୍କାର ଆବଶ୍ୟକ ହୁଏ ତେବେ ଚିନ୍ତା ନ କରି ମୋତେ ଟଙ୍କା ମାଗିବ। କୃଷକର ସ୍ତ୍ରୀ ଖୁସି ମନରେ 10,000 ଟଙ୍କା ନେଲେ ଆଉ କହିଲେ, ମୋତେ ଏହି କାଗଜର ଆବଶ୍ୟକତା ନାହିଁ। ସେ ଜାଣିଛନ୍ତି ଏହି ପଇସା ତାଙ୍କୁ କିଏ ପଠେଇଛନ୍ତି। ଯିଏ ପଠେଇଛନ୍ତି ସେ ଭଗବାନ ଅଟନ୍ତି, ଆଉ ଭଗବାନ ତାଙ୍କର ସର୍ବଦା ଧ୍ୟାନ ରଖିବେ। ଫ୍ରେଣ୍ଡସ୍, ଏହାକୁ କୁହାଯାଏ ଭଗବାନଙ୍କ ସହ ଅଟୁଟ ବିଶ୍ୱାସ, ଭଗବାନଙ୍କ ସହ ଆନ୍ତରିକ ପ୍ରେମ, ଏବଂ ଏହା ସବୁଠାରୁ ଆବଶ୍ୟକ ଜିନିଷ ଅଟେ, ଯାହାକୁ ଆମେ ସବୁବେଳେ ଭୁଲି ଯାଉଥାଉ ଆମର ଖରାପ ସମୟରେ। କିନ୍ତୁ ସେହି ସ୍ତ୍ରୀ ଭଗବାନଙ୍କୁ ଭୁଲି ନଥିଲେ। ସେ ତ ସେହି ଧନୀ ବ୍ୟକ୍ତିର ଠିକଣା ଲେଖିଥିବା କାଗଜ ବି ଧରିଲେ ନାହିଁ, କାରଣ ସେ ଜାଣିଛନ୍ତି ଭଗବାନ ତାଙ୍କ ସହ ସର୍ବଦା ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକରେ କୁହନ୍ତି, ଯେଉଁ ବ୍ୟକ୍ତି ମୋ ଉପରେ ମନ ଲଗାଇଥାନ୍ତି, ମୋର ଧ୍ୟାନ କରିଥାନ୍ତି, ମୁଁ ତାଙ୍କୁ ସେହି ଜିନିଷ ପ୍ରଦାନ କରିଥାଏ ଯାହା ତାଙ୍କ ପାଖରେ ନଥାଏ, ଆଉ ଯାହା ସବୁ ତାଙ୍କ ପାଖରେ ଅଛି ସେ ସବୁର ରକ୍ଷା ମୁଁ କରିଥାଏ। ଏଥିପାଇଁ ଏହା ବହୁତ ଜରୁରୀ ଅଟେ, ଖରାପ ସମୟରେ ଭଗବାନଙ୍କ ଠାରୁ ଦୂରେଇ ରୁହନ୍ତୁ ନାହିଁ। ଏବଂ ଦ୍ୱିତୀୟ ଜିନିଷ ଯାହା ଆମକୁ ଖରାପ ସମୟରେ କରିବା ଉଚିତ, ଏହାକୁ ଜାଣିବା ପାଇଁ ଏହି କାହାଣୀକୁ ଧ୍ୟାନରେ ଶୁଣନ୍ତୁ। ଜଣେ ରାଜାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅ ବହୁତ ଲୋଭୀ, ଲାଞ୍ଚୁଆ ଓ ଅହଙ୍କାରୀ ଥିଲା ଏବଂ ଏହାର ବିପରୀତ ଛୋଟ ପୁଅ ବହୁତ ଆଜ୍ଞାକାରୀ ଥିଲେ। ଦିନେ ରାଜାଙ୍କର ମୃତ୍ୟୁ ହୋଇଗଲା। ବଡ଼ ଭାଇ ସବୁବେଳେ ଛୋଟ ଭାଇ ସହିତ ଲଢ଼େଇ ଝଗଡ଼ା କରୁଥିଲା। ଶେଷରେ ସେମାନଙ୍କ ମଧ୍ୟରେ ଧନ ସମ୍ପତ୍ତିର ଭାଗ ହୋଇଗଲା। ସେମାନଙ୍କର ନିଜ ନିଜ ରାଜ୍ୟର ସୀମା ଅଲଗା ଅଲଗା ହୋଇଗଲା। ସେମାନଙ୍କ ମଧ୍ୟରେ ନିଷ୍ପତ୍ତି ହେଲା ଯେ ଜଣେ ଅନ୍ୟ ରାଜ୍ୟର ସୀମାକୁ ଆସିବ ନାହିଁ। ସେମାନଙ୍କ ରାଜ୍ୟରେ ଗୋଟିଏ ନଦୀ ପଡ଼ିଥାଏ। ଏହି ନଦୀରୁ ରାଜ୍ୟର ସମସ୍ତ ଲୋକଙ୍କୁ ପାଣି ମିଳୁଥିଲା। ଏହି ନଦୀକୁ କୌଣସି ବି ମୂଲ୍ୟରେ ଛୋଟ ଭାଇକୁ ଦେବା ପାଇଁ ଚାହୁଁନଥିଲା ବଡ଼ ଭାଇ, ଯାହାଦ୍ୱାରା ସ୍ଥିତି ଏମିତି ହେଲା, ଦୁଇ ଭାଇଙ୍କ ମଧ୍ୟରେ ଯୁଦ୍ଧର ସ୍ଥିତି ଆସିଗଲା। ଦୁଇ ଭାଇ ଜଣେ ମହାତ୍ମାଙ୍କୁ ବହୁତ ମାନନ୍ତି, ତାଙ୍କର ଆଦର କରନ୍ତି। ଦୁଇ ଜଣ ଭାଇ ଯୁଦ୍ଧ ପୂର୍ବରୁ ସେହି ମହାତ୍ମାଙ୍କ ଆଶୀର୍ବାଦ ନେବା ପାଇଁ ଭାବିଲେ ଆଉ ସେହି ମହାତ୍ମାଙ୍କ ପାଖରେ ପହଞ୍ଚିଗଲେ। ମହାତ୍ମା ଜଣକ ବଡ଼ ଭାଇଙ୍କୁ କହିଲେ, ଯଦି ଯୁଦ୍ଧ ହୁଏ ତେବେ ତୁମେ ହିଁ ଜିତିବ, ଏବଂ ଛୋଟ ଭାଇକୁ ମଧ୍ୟ ସିଧା କହିଲେ, ତୁମର ପରାଜୟ ନିଶ୍ଚୟ ଅଟେ। ଛୋଟ ଭାଇ ପ୍ରଥମେ ଏହା ଶୁଣି ଚକିତ ହୋଇଗଲା। ପୁଣି ସେ ଭାବିଲେ, ଯଦି ହାରିବା କିସ୍ମତରେ ଲେଖା ହୋଇଛି ତାହେଲେ ଯୁଦ୍ଧ ଲଢ଼ିକି ହାରିବି। କମ୍ ସେ କମ୍ ଲୋକ ତ କହିବେ ଯୋଦ୍ଧାଙ୍କ ପରି ଯୁଦ୍ଧ ଲଢ଼ି ସାନ ଭାଇ ହାରିଥିଲା। ସେପଟେ ବଡ଼ ଭାଇ ବହୁତ ଖୁସିରେ ଥିଲା, ବିଜୟ ତ ତାଙ୍କର ନିଶ୍ଚୟ ଅଟେ। ଦେଖୁ ଦେଖୁ ଯୁଦ୍ଧ କରିବାର ଦିନ ଆସିଗଲା। ଛୋଟ ଭାଇ ଏହା ଭାବି ଭାବି ଯୁଦ୍ଧ କରୁଥିଲା, ଯଦି କିସ୍ମତରେ ପରାଜୟ ଲେଖା ହୋଇଛି ତାହେଲେ କିଛି କଥା ନାହିଁ, କିନ୍ତୁ ମୁଁ ବିନା ଯୁଦ୍ଧରେ ହାରିବି ନାହିଁ। ସେପଟେ ବଡ଼ ଭାଇ ଏହା ଭାବି ଭାବି ଲଢ଼ୁଥିଲା, ବିଜୟ ତ ତାର ନିଶ୍ଚୟ ଅଟେ, ତେବେ ଡରିବାର କ'ଣ ଅଛି? ଲଢ଼ୁ ଲଢ଼ୁ ବଡ଼ ଭାଇ ବସିଥିବା ଘୋଡ଼ାର ଗୋଡ଼ର ନଖରେ ଲାଗିଥିବା ନାଲ ବାହାରିଗଲା। ବଡ଼ ଭାଇ ତ ଏହା ଭାବି ଯୁଦ୍ଧ କରୁଥିଲା, ଯେବେ ଭାଗ୍ୟରେ ବିଜୟ ଲେଖା ହୋଇଛି ତାହେଲେ ଚିନ୍ତା କାହିଁକି? କିଛି ସମୟ ପରେ ଘୋଡ଼ା ଛୋଟେଇ ଛୋଟେଇ ତଳେ ପଡ଼ିଗଲା ଆଉ ଛୋଟ ଭାଇର ବିଜୟ ହେଲା। ଏହିପରି ଆମେ ମଧ୍ୟ ଭୁଲ କରିଥାଉ। ଖରାପ ସମୟରେ ଆମେ କର୍ମ କରିବା ଛାଡ଼ି ଦେଇଥାଉ। ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 33 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଅର୍ଜୁନ, ଯଦି ତୁମେ ଯୁଦ୍ଧ କରିବ ନାହିଁ ତାହେଲେ ତୁମେ ତୁମର ଧର୍ମ ଓ କୀର୍ତ୍ତିଠାରୁ ଭ୍ରଷ୍ଟ ହୋଇ ପାପର ଭାଗିଦାର ହୋଇଯିବ। ଆମର ଖରାପ ସମୟରେ କେବେ ବି ପରାଜୟ ଗ୍ରହଣ କରି ବସିବା ଉଚିତ ନୁହେଁ। ସେଠାରେ ଆମକୁ ସାହସ କରି ଆମର କର୍ତ୍ତବ୍ୟକୁ ପୂରଣ କରିବା ଉଚିତ। ଆମକୁ ଏହିଭଳି ଭାବିବା ଅନୁଚିତ ଅଟେ କି ଆମକୁ ଫଳ ମିଳିବ ନାହିଁ, ବାସ୍ କର୍ମ କରି ଯିବା ଉଚିତ। ହଁ, ସବୁଠାରୁ ଭଲ କଥା, ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟର 14 ଶ୍ଲୋକରେ ଶ୍ରୀକୃଷ୍ଣ କୁହନ୍ତି, ସୁଖ ଓ ଦୁଃଖର ମୂଲ୍ୟ ଇନ୍ଦ୍ରିୟଙ୍କ ଠାରୁ ଉତ୍ପନ୍ନ ହୋଇଥାଏ। ଏହି ଶୀତ ଓ ଗ୍ରୀଷ୍ମ ଋତୁ ବା ପାଣିପାଗ ପରି ସମାନ ହୋଇଥାଏ। ଏହି ସୁଖ ଓ ଦୁଃଖ ଦୁଇ ଜଣ ସବୁବେଳେ ଏକାଠି ରହିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଆମକୁ ସୁଖ ଓ ଦୁଃଖକୁ ଆମେ ନ ଡରି, ଆମେ ବିଚଳିତ ନ ହୋଇ ସମାନ ଭାବରେ ସହିଯିବା ଉଚିତ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓଟିକୁ ଦେଖିଲା ପରେ ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଆହୁରି ମଜବୁତ ହୋଇଯାଇଥିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଭରି ଭରି ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିରେ ଏହାକୁ ସେୟାର ବି କରିନିଅନ୍ତୁ। ଆଉ ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।